ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ମୀନରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ବିବାଦ ଲାଗିପାରେ। ମହିଳାମାନେ ଗୃହ କାର୍ଯ୍ୟରୁ ଦୂରେଇ ଯିବେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ନୂତନ ଗୃହ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିବେ। ନିଜ ସମ୍ପ୍ରଦାୟମାନେ ସାହାଯ୍ୟ କରିପାରନ୍ତି। ଧାର୍ମିକ ସଦ୍ଭାବନା ସୃଷ୍ଟି ହେବ। ଚାକିରିରେ ବଦଳି ହେବାର ଅଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପିତୃଙ୍କ ଦେହ ଅସୁସ୍ଥ ରହିବ। ବେପାର କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ନୂତନ ବନ୍ଧୁ ସହିତ ଯୋଗାଯୋଗ କରନ୍ତୁ। ଚାକିରିରେ ପ୍ରଶଂସିତ ହେବେ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ସାମାଜିକ ପ୍ରତିଷ୍ଠାରେ ସମ୍ମାନିତ ହେବେ। ଆର୍ଥିକ ଲାଭର ଆଶା ଅଛି। କର୍ମକ୍ଷେତ୍ରରେ ଆୟକର ତଥା ବିଭାଗୀୟ କର୍ମଚାରୀମାନେ ସତର୍କ ରହିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିଭଳି କଟିବ। ଆଜି ବହୁ ଦିନର ଘରୋଇ ସମସ୍ୟାର ସମାଧାନ ହୋଇଯିବ। ପାରିବାରିକ ଖୁସି ଲାଭ ହେବ। ବ୍ୟବସାୟରେ ପ୍ରତିଯୋଗିତା ବୃଦ୍ଧି ହୋଇ ଲାଭବାନ ହେବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ସତର୍କତାର ସହ କାର୍ଯ୍ୟ କରିବା ଦରକାର। ଆତ୍ମୀୟ ବ୍ୟକ୍ତି ଅସୁବିଧା ସୃଷ୍ଟି କରିପାରନ୍ତି। ଚାକିରି ବୃତ୍ତିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବେ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ମାନସିକ ଶାନ୍ତି ପାଇବେ। ଋଣମୁକ୍ତ ହେବା ଜଣାଯାଏ। ବ୍ୟବସାୟରେ ଲାଭର ଆଶା କମ୍। ଚାକିରି କ୍ଷେତ୍ରରେ ଶତ୍ରୁମାନେ ଲାଗିପାରନ୍ତି। ମହିଳାମାନେ ସ୍ୱାମୀକୁ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଅଟକି ରହିଥିବା କାର୍ଯ୍ୟ ସହଜରେ ସମାଧାନ ହେବ। ପାରିବାରିକ ଦ୍ୱନ୍ଦ୍ୱର ଅବସାନ ହେବ। ବ୍ୟବସାୟ ଲାଭପ୍ରଦ ହେବ। ଚାକିରି ବୃତ୍ତିରେ ପ୍ରଶଂସା ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। ନୂତନ ନିଯୁକ୍ତି କିମ୍ବା ଗୁରୁ ଦାୟିତ୍ୱ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଖଳ ପ୍ରକୃତିର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ହଠାତ୍ ଧନପ୍ରାପ୍ତି ହେବ। ମାଲିମ ମୋକଦ୍ଦମାରେ ଜୟ ହେବେ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟଟି ଉତ୍ତମ ରୂପେ ପରିଲକ୍ଷିତ ହେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଭ୍ରାତୃ ବିବାଦ ସୃଷ୍ଟି ହେବ। ଜମିଜମା ଗଣ୍ଡଗୋଳ ଲାଗିପାରେ। ପରମ୍ପରା କାର୍ଯ୍ୟକରୁ ରକ୍ଷା କରିଚାଲିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ଅର୍ଥ ପ୍ରାପ୍ତି ହୋଇପାରେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ବେସରକାରୀ ସ୍କୁଲ ଖୋଲିବାକୁ ଇଚ୍ଛୁକ ହେବେ। ନୂତନ ବ୍ୟବସାୟଟି ବୁଝିସୁଝି କରନ୍ତୁ। ଚାକିରିରେ ଉପକୃତ ହୋଇପାରନ୍ତି। ମହିଳାମାନେ ସେବା କାର୍ଯ୍ୟରେ ଲାଗି ରହିବେ।